ଓଲାରେ।
ଓ।
ରାମଙ୍କ ବିପତ୍ତି ତ୍ରିଲୋଚନ ଯେ ଶୁଣିଲେ, କେଡ଼େ ବଡ଼ କଥା ଏବେ ହୋଇବ ବୋଇଲେ। ଓଲାରେ।
ଓ।
ଭଗବାନ ଶିବ ଜପୁଛନ୍ତି କାହାକୁ ଜାଣିଛୁ?
କାହାକୁ?
ଆରେ ଅନ୍ତରରେ ରେ ଜପୁଛନ୍ତି ସେ ରାମ।
କାହାକୁ?
ଆତ୍ମା ରାମକୁ ଶିବ ଭଜନ୍ତି ଜାଣ। ଆରେ ଯେଉଁ ଶିବ ସତ୍ୟରୁ ରେ ସୃଷ୍ଟି ହୋଇଲା, ତ୍ରେତୟାର ରାମକୁ କାହିଁକି ଭଜିଲା?
କାହିଁକି?
ଆରେ ତ୍ରେତୟାର ରାମ କାହିଁକି ଭଜିଲା? ଓଲାରେ।
ଓ।
ଶିବଙ୍କର ସୃଷ୍ଟି କେବେଠୁରେ?
ସତରୁ।
ଅନନ୍ତ ଯୁଗରୁ ସୃଷ୍ଟି ଶିବଙ୍କର।
ଆଚ୍ଛା।
ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଚ୍ଛା।
ହେଲେ ଅନନ୍ତ, ସତ୍ୟ, ତାପରେ ହେଲା ତ୍ରେତୟା।
ତ୍ରେତୟା।
ତ୍ରେତୟାରେ ତ ରାମ ଜନ୍ମ ହେଲେ। ସେ ରାମ ନାମକୁ ଶିବ କାହିଁକି ଜପାମାଳି କଲେ?
ସତେ କାହିଁକି ଜପିଲେ?
ହଁ, ଓଲାରେ।
ଓ।
ଆରେ ରାମ ଶବ୍ଦଟା ତ୍ରେତୟାରୁ ନାହିଁ।
ଆଉ?
ରାମ ଶବ୍ଦଟା ଆଦି ଅନ୍ତ କାଳରୁ ଅଛି। ରାମ ଶବ୍ଦ ସୃଷ୍ଟି ଆରମ୍ଭରୁ ରାମଙ୍କର ଶବ୍ଦଟି ଅଛି। ତେଣୁକରି ରାମ ନାମ ଜପୁଛନ୍ତି ଆଜି ଭଗବାନ ତ୍ରିଲୋଚନ। ଅନ୍ତର ଆତ୍ମାରେ ଆତ୍ମା ରାମକୁ ଡାକୁଛନ୍ତି, ଅନ୍ତରୁ ଡାକୁଛନ୍ତି। ଅନ୍ତରକୁ ଚିହ୍ନିଲେ ରାମକୁ ଚିହ୍ନିବୁ ରେ ପୁଅ।
ଆଚ୍ଛା।
ଅନ୍ତରୁ ଡାକେ, ଆଉ ଡାକୁଥିବୁ, ଇଆଡ଼ୁ କିଏ ଆଇଲା ବୋଲେ ଇଆଡ଼ୁ ଚାହିଁ ଦଉଥିବୁ, ରାମ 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 ରାମ। ଏଇଟା ତୋର ଡକା କିରେ? ଇଏ ସବୁ ରାମ ରାମ ତୋର।
ମୁଁ ହେଲା ତ ଯେତେବେଳେ ତ ରାମ ରାମ ଡାକୁଛି, କୋଉ ମାଇପିଲା ଯଦି ଯାଉଥିଲେ ଇନ୍ଦିରା ଖାଲି ଅନଉଥି।
ଉଲା।
ଓ।
ଏସବୁ ଡାକକୁ କେବେରେ ଭଗବାନ ନ ଶୁଣନ୍ତି। ଅନ୍ତରରେ ବାବୁ ଯଦି ଡାକିବୁ ଶ୍ରୀବତ୍ସୀ।
ଓହୋ, ଅନ୍ତରରେ ରଖିକି ଡାକିବାକୁ ପଡ଼ିବ।
ହଁ, ଉଲାରେ।
କାହାକୁ ଅନ୍ୟକୁ ହଉନି।
ଶୁଣ, ଗୋଟେ କଥା କହୁଛି, ମନେ ରଖିଥା। ମୁଁ ଗୋଟେ ନାମ କହୁଛି, ସମସ୍ତେ ଟିପିକି ରଖ। ଏ ନାମ ଯଦି ଦିନକୁ ଗୋଟେ ଥର ଖେଳ ଜପିବୁ ପୁଅ, ବେଶୀ ନାହିଁ, ତୁ 90 ଦିନ ଟ୍ରାଏଲ୍ କରେ।
90 ଦିନ?
108 ଦିନ ପୂର୍ଣ୍ଣ କରିବୁ, ତୋର କ'ଣ ପରିବର୍ତ୍ତନ ହେବ ପଛେ ମତେ ମନେ।
ଆଉ ଗୋଟେ କାମ କରୁନୁ, ମତେ ଲେଖି ଦଉନୁ, ମୋ ସବୁ ଘୋଷିବି।
ନାମଟା କ'ଣ ଶୁଣେ।
ଆଚ୍ଛା, କ'ଣ?
ମୁଁ ଯୋଉ ନାମଟା କହୁଥିବି, ସଦା ସର୍ବଦା ନାମ କେବଳ ଦିନକୁ ଗୋଟେ ଥର ଜପିବାକୁ ଚେଷ୍ଟା କରେ, ସବୁବେଳେ ଦରକାର ନାହିଁ। ଭଗବାନ କହୁନାହାନ୍ତି ତୁ ମୋତେ ସବୁବେଳେ ଡାକେ, ଥରେ ଡାକେ ରେ।
ଦିନକୁ ଗୋଟେ ଥର।
ଆରେ ତୁ ତ ଥରୁଟେ ହେଲେ ଡାକି ପାରିବୁନି ପୁଅ।
ଆଚ୍ଛା, କ'ଣ, କାହିଁ, କେମିତି?
କ'ଣ ବୋଲି କହିଲେ ରେ?
କହ।
ଅନନ୍ତ ବାସୁଦେବ ପୁରୁଷ ଉତ୍ତମ ଅଚ୍ୟୁତ ଜନାର୍ଦ୍ଦନ ବାମନ ତ୍ରିବିକ୍ରମ ଗଦାଧର ଗୋବିନ୍ଦ ଶ୍ରୀ ମଧୁସୂଦନ ଶ୍ରୀରାମ ହରି ବିଷ୍ଣୁ ଦୈତ୍ୟନିସୂଦନ ଅନିରୁଦ୍ଧ ସୁରଦେବ ଆନନ୍ଦଦାୟକ ଶ୍ରୀବତ୍ସୀ ଶ୍ରୀକର ଦେବ ଭୁବନ ପାଳକ। ବୁଝିପାରୁଛୁ?
ମୁଁ କାହିଁ କିଛି ବୁଝିପାରିଲିନି।
କିଛି ବୁଝିପାରିଲୁ?
କଣ ତୁ ହେଲୁ, ମୁଁ କଣଟା ବୁଝିବି?
ଅନନ୍ତ ବାସୁଦେବ ପୁରୁଷ ଉତ୍ତମ ଅଚ୍ୟୁତ ଜନାର୍ଦ୍ଦନ ବାମନ ତ୍ରିବିକ୍ରମ ଗଦାଧର ଗୋବିନ୍ଦ ଶ୍ରୀ ମଧୁସୂଦନ ଶ୍ରୀରାମ ହରିବିଷ୍ଣୁ ଦୈତ୍ୟନିସୂଦନ।
ଆଚ୍ଛା।
ଅନିରୁଦ୍ଧ ସୁରଜେ ଆନନ୍ଦଦାୟକ ଶ୍ରୀବତୀ ଶ୍ରୀକର ଯେ ଭୁବନ ପାଳକ ସାରଙ୍ଗ ଗଦାଧର ଶୋଭିତ ମୁରାରୀ ମୁକୁନ୍ଦ ନାରାୟଣ ମଧୁ କୈଟଭାରୀ। ଆରେ ଏହି ନାମ ବାବୁ ଜପୁଥିବୁ ମନ।
ହଉ।
ଏହି ନାମ ବାବୁ ଜପୁଥିବୁ ମନ, ଅଶେଷ ଦୁରିତ ମାନ ହୋଇବ ଦହନ। ଯୋଗୀଜନ ମାନଙ୍କର ପରମ କାରଣ, ସନ୍ଥଜନ ମାନଙ୍କର ଦୁରିତ ନିବାରଣ, ସନ୍ଥଜନ ମାନଙ୍କର ଦୁରିତ ନିବାରଣ। ଓଲାରେ।
ଓ।
ଯେତିକି ନାମ କହିଲି, ତାହିରୁ ଗୋଟିଏ ନାମ ପୁଣି ଅର୍ଜୁନ ଧରିଲେ, ତେଣୁ ଦ୍ୱାପର ଯୁଗରେ ମୁକତି ଲଭିଲେ। ଓଲାରେ।
ଓ।
ଏ ତ ସବୁ ଜାଗା ନାମ ବୋଇଲି, କୋଉ ନାମଟାକୁ ଅର୍ଜୁନ ଜପିଥିଲେ ଦ୍ୱାପର ଯୁଗରେ ଜାଣିଛୁ?
କୋଉ ନାମଟାକୁ?
ବାସୁଦେବ ବୋଲି ଡାକୁଥିଲେ ନା ନାଇଁ ଆଜ୍ଞା? ଅର୍ଜୁନ ଡାକୁଥିଲେ ନା ନାଇଁ ଆଜ୍ଞା?
ନିଶ୍ଚୟ।
ତମ ସଖା ନାମ ବାସୁଦେବ।
ହଁ।
ଅନନ୍ତ ଛାଡ଼ିଦିଅ, ଅନନ୍ତକୁ ତମେ ଡାକିନ। ଅନନ୍ତକୁ ଥରେ ଦେଖେଇବାକୁ ନେଇଥିଲେ ତମକୁ, କହିବି ସେ କଥା ଆସିବ। ଅନନ୍ତ ବାସୁଦେବ ପୁରୁଷୋତ୍ତମ ଡାକିଛ ନା ନାଇଁ? ଅନନ୍ତ ବାସୁଦେବ ପୁରୁଷ ଉତ୍ତମ ଅଚ୍ୟୁତ ଡାକିଛ ନା ନାଇଁ? ଜନାର୍ଦ୍ଦନ ଡାକିଛ ନା ନାଇଁ?
ଡାକିଛନ୍ତି।
ବାମନ ତ୍ରିବିକ୍ରମ, ବାମନ ତ୍ରିବିକ୍ରମ ଡାକି ନାହାନ୍ତି ଅର୍ଜୁନ? ବାମନ ତ୍ରିବିକ୍ରମ ଉଲାରେ।
ଓ।
ଏହିପରି କିଛି ନାମ ଧରି ଅର୍ଜୁନ କ'ଣ କରିଥିଲେ ନା ଦ୍ୱାପର ଯୁଗରୁ ମୁକ୍ତି ହେଇଥିଲେ।
ଆଚ୍ଛା।
ଭଗବାନ ନାମ ସଦାସର୍ବା ତାଙ୍କ ହୃଦୟରେ ଥିଲା।
ତୁ ହେଲା ତ କୃଷ୍ଣର କେତେ ଧରି ଦେଇଛୁ।
କ'ଣଟା?
ନା।
ତୁ ଧନୁ ଏବେ।
ଉଲା।
ଓ।
ଗୋଟେ କଥା କହିବି ନା?
କ'ଣ?
ଅର୍ଜୁନ ଯେତିକି ଭୁଲ କରିଛନ୍ତି, କୃଷ୍ଣ ସବୁ ଯାକ ମାପ।
ମାପ।
କ'ଣ ପାଇଁ?
କଣ ପାଇଁ?
ନା ତାଙ୍କର ଜ୍ଞାତି, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ନିଜ ଲୋକ ବୋଲି ସିଏ ଯାହା କଲେ ହେଲେ ଭଲ ବୋଲି କହିଛନ୍ତି।
ତାଙ୍କର, ହଁ, ସେଇଟା। ଆଉ ଆଇବା।
ଆସିବା ସେ କଥାକୁ ଆଇବା। ହଉ, ଆପଣ କିଛି ଧରନ୍ତୁନି, ବସନ୍ତୁ।
ତମେ ବସ।
ବସ ନାଇଁ, ବସନ୍ତୁ।
ହଁ, ବସି।
ହେଲେ ଏ ସମୟରେ କ'ଣ ହେଲା ରେ? ଆରେ ଅନ୍ତର ରାମକୁ ପୁଣି ଶିବ ଜପୁଥିଲେ, ସେ ରାମଙ୍କୁ କଷ୍ଟ ପଡ଼ିଛି ଜାଣିଲେ ମହାଦେବ ଭଲେ।
ଆଚ୍ଛା।
ମନରେ ବିଚାର କଲେ, ମୋର ଅନ୍ତରାତ୍ମା ରାମ, ଯୋଉ ରାମକୁ ମୁଁ ସଦାସର୍ବଦା ଜପୁଛି, ସେ ରାମ ପୁଣି ପ୍ରାଣ ବିସର୍ଜନ ହୋଇଯିବ, ରାମ ମୋର ମରିଯିବେ, ରାମ ଠାକୁର।
ମରିଯିବେ। ଆଚ୍ଛା।
ହେ ରାମ ରାଘବ, ହେ ପୁରୁଷୋତ୍ତମ ରାମ,
ରାମ,
ତୁମେ ଯଦି ମରିଯିବ ମୁଁ କାହାକୁ ଜପିବି ପ୍ରଭୁ?
ଆଉ
ଦେବତାମାନଙ୍କୁ କହୁଛନ୍ତି ଆଜି ମହାଦେବ।
କଣ କହିଲେ?
ହେ ଦେବତାମାନେ, ମୁଁ ଯେମିତି ହେଲେ ମଧ୍ୟ ରାମଚନ୍ଦ୍ରକୁ ରଜା କରେଇ ଦେବି ନାହିଁ, ମହାଦେବ ଶପଥ କରି ସତ୍ୟ କରି କହିଲେ ଦେବତାଙ୍କ ଆଳେ, ରାଜା କରାଇ ନଦେବି ଅଯୋଧ୍ୟାରେ ରାମଚନ୍ଦ୍ରକୁ ମୁଁ ଭଲେ।
ବଞ୍ଚେଇ ଦେବି। ଚାଲା ଡ୍ରାଇଭର।